ହାଏ ଫ୍ରେଣ୍ଡସ୍, ଆସିଗଲା ତୁମମାନଙ୍କ ପାଇଁ ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏକଲବ୍ୟ ମଡେଲ୍ସ ରେସିଡେନ୍ସିଆଲ ସ୍କୁଲ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ନିମନ୍ତେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସ୍କୁଲଟିର ଆଡ୍ରେସ୍ ଦେଇଛି ଆଟ୍ ଲାଇଂ ବା ମନ୍ଦିରା ଡ୍ୟାମ୍, ପୋଷ୍ଟ ଲାଇଂ କଲୋନୀ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଏବଂ ତୁମମାନଙ୍କ କଣ୍ଟାକ୍ଟ ପାଇଁ ଦେଖନ୍ତୁ, ସ୍କୁଲଟିର ଇମେଲ୍ ID ଦେଇଛି ଏବଂ ମୋବାଇଲ୍ ନମ୍ବରଟି ଦେଇଛି ପ୍ରିନ୍ସିପାଲର। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ଆସିଛି ପଦବୀ, କେତୋଟି ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍ ଏବଂ ତୁମମାନଙ୍କର ସିଲେକ୍ସନ୍ ମେଥଡ଼ କେମିତି ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଦେଖିନେବା ଫାଷ୍ଟ ତୁମମାନଙ୍କ ପଦବୀଟି କ'ଣ ଆସିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମେନସନ୍ ହେଇଛି name of the subject, number of guest faculty ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ପଦବୀ କଥା କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ତୁମମାନଙ୍କର ଚାରୋଟି ପଦବୀ ଆସିଛି। ଦେଖନ୍ତୁ, TGT English, TGT SST ମାନେ ସୋସିଆଲ୍ ଷ୍ଟଡ଼ିଜ୍, TGT science ଯାହା PCM ଦେଇଛି ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ PGT physics ପାଇଁ। ଦେଖନ୍ତୁ, ସବୁ ସବଜେକ୍ଟ ପାଇଁ ଗୋଟେ ପଦବୀ ରହିଛି। କ୍ୱାଲିଫିକେସନ୍ କଥା କହିବା ଦେଖନ୍ତୁ, ତାହେଲେ ଆପଣ TGT ପାଇଁ ଯଦି ଯାଉଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ଲେଭେଲରେ ଅର୍ଥାତ୍ +3 ଲେଭେଲରେ ଆପଣ 50% ମାର୍କ ରଖିଥିବେ। ତା ସହିତ ଆପଣଙ୍କ ପାଖରେ B.Ed ଥିଲେ ପୋଷ୍ଟ ପାଇଁ ଇଲିଜିବଲ୍ ଅଛନ୍ତି। ଏବଂ ଲାଙ୍ଗୁଏଜ୍ କଥା କହିବା ଦେଖନ୍ତୁ, ତାହେଲେ ଆପଣ ହିନ୍ଦୀ ଏବଂ ଇଂଲିଶ ଦୁଇଟା ଲାଙ୍ଗୁଏଜ୍ ଜାଣିଥିବେ, ପଢ଼ିଥିବେ, ପଢ଼େଇ ପାରୁଥିବେ, କହିପାରୁଥିବେ ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବା କଥା। PGT physics ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି, ଆପଣ PG ଲେଭେଲରେ 50% ମାର୍କ ରଖିଥିବେ ଏବଂ ଆପଣଙ୍କ ପାଖରେ B.Ed ଥିଲେ ପୋଷ୍ଟ ପାଇଁ ଇଲିଜିବଲ୍ ଅଛନ୍ତି। ଏବଂ ଲାଙ୍ଗୁଏଜ୍ କଥା କହିବା ଦେଖନ୍ତୁ, ଆପଣ ହିନ୍ଦୀ ଏବଂ ଇଂଲିଶ ଦୁଇଟି ଲାଙ୍ଗୁଏଜ୍ ଟିଚିଂ ମେଥଡ଼ ଆପଣ କରିପାରୁଥିବେ, କହିପାରୁଥିବେ ଏବଂ ଆପଣଙ୍କ ପାଖରେ ମଧ୍ୟ କମ୍ପ୍ୟୁଟର ନଲେଜ୍ ରହିଥିବା କଥା। ଫ୍ରେଣ୍ଡସ୍, ନିଜର ପଦବୀ, ସବଜେକ୍ଟ, କ୍ୱାଲିଫିକେସନ୍ ଜାଣିଗଲେ। ଏବେ ଦେଖିନେବା ତୁମମାନଙ୍କର ସିଲେକ୍ସନ୍ କଥା କେମିତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତୁମମାନଙ୍କ ଯେଉଁ ପଦବୀ ରହିଛି ତାର ୱାକ୍ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, 9 ନଭେମ୍ବର 2022, ସମୟ ରହୁଛି ସକାଳ 10ଟାରେ ତୁମମାନଙ୍କର ଇଣ୍ଟରଭ୍ୟୁ। ଏବଂ ଇଣ୍ଟରଭ୍ୟୁ ସମୟରେ କେଉଁ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ ଦେଖନ୍ତୁ, ନିଜର ଗୋଟେ କରିକୁଲମ୍ ଭିଟା ବା ବାୟୋଡାଟା, ତା ସହିତ ଯାହା ରହୁଛି ନିଜର ଏଜୁକେସନାଲ୍ ସାର୍ଟିଫିକେଟ୍ ନେଇକି ଯିବେ, ଫଟୋକପି ନେଇକି ଯିବେ। ଏବଂ 10ଟା ଟାଇମ୍ରେ ଯେହେତୁ ତୁମମାନଙ୍କ ଇଣ୍ଟରଭ୍ୟୁ ଅଛି, ଆପଣ ଘଣ୍ଟାଏ ପୂର୍ବରୁ ପହଞ୍ଚିଯିବେ ରିପୋର୍ଟିଂ ପାଇଁ। ଦେଖନ୍ତୁ, ଅଛି ଆମେ ଏବଂ ସିଲେକ୍ସନ୍ କଥା କହିବା ଦେଖନ୍ତୁ, ସିଲେକ୍ସନ୍ଟି ହେବ ତୁମମାନଙ୍କର କ୍ୟାରିୟର ମାର୍କ ଏବଂ ଟିଚିଂ ଏକ୍ସପିରିଏନ୍ସ ଏବଂ ତୁମମାନଙ୍କର ରହୁଛି ଯାହା ଭାଇବା। ତୁମମାନଙ୍କ ଟିଚିଂ ଏକ୍ସପିରିଏନ୍ସ ଏବଂ କ୍ୟାରିୟର ମାର୍କ ରହିବ ତୁମମାନଙ୍କର 60 ମାର୍କ ଏବଂ ଭାଇବା ଯିବ ତୁମମାନଙ୍କର 40। ଏମିତି 100 ମାର୍କ ରହିବ ସିଲେକ୍ସନ୍ ବେସିସ୍ରେ। ଦେଖନ୍ତୁ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେମିତି କ'ଣ ଥିଲେ କେତେ ମାର୍କ ମିଳିବ ଏବଂ ତୁମମାନଙ୍କ ମାର୍କ ଡିଟେଲ୍ସ ଦେଖିପାରୁଥିବେ, ମେନସନ୍ ହେଇଛି। ଏବଂ ସାଲାରୀ କଥା କହିବା ଦେଖନ୍ତୁ, ଆପଣ ଯଦି PGT post ପାଇଁ ଯାଉଛନ୍ତି, ଆପଣଙ୍କ ସାଲାରୀ ରହିବ ଦେଖନ୍ତୁ 25,000 ଟଙ୍କା ଏବଂ TGT post ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ସାଲାରୀ ରହିବ 22,000 ଟଙ୍କା। ଫ୍ରେଣ୍ଡସ୍, ନିଜର ଡିଟେଲ୍ସ ଜାଣିଗଲେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଏକ ଇନଫର୍ମେସନ୍। ଯଦି ଯେ କେହି ପଦବୀ ପାଇଁ ଇଚ୍ଛୁକ ଅଛନ୍ତି ଇଣ୍ଟରଭ୍ୟୁ, ତେବେ ଇଣ୍ଟରଭ୍ୟୁଟି ଦିଅନ୍ତୁ, ଆଟେଣ୍ଡ କରନ୍ତୁ। ଏବଂ PDF ଟିକେ ପାଇବାକୁ ଚାହୁଁଥିବେ, ତାହେଲେ PDFର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ନଚେତ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି ww.sundargarh.nic.in visit କରି ଆପଣ PDF download କରିପାରିବେ ଏବଂ ରିଫରେନ୍ସ ପାଇଁ ଆପଣ ପଢ଼ିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗସାଥି ଗୋଟେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.